ଜଟଣୀ ବେଣାପଞ୍ଜରୀରେ ଅଜଣା ଯୁବକର ଛୁରାମାଡ଼ରେ ନାବାଳକ ମୃତ। ଜଟଣୀ ବ୍ଲକ ଅନ୍ତର୍ଗତ ବେଣାପଞ୍ଜରୀ ପଞ୍ଚାୟତ ଅଧୀନ ବେଣାପଞ୍ଜରୀ ଗ୍ରାମର ଗଦା ସାହିରେ ଦେଖିବାକୁ ମିଳିଛି ଏହି ଘଟଣା। ମନୋଜ ପାଲଟାସିଂହଙ୍କ 13 ବର୍ଷର ନାବାଳକ ପୁତ୍ର ଶୁଭମ ପାଲଟାସିଂହ ଘରେ ବସି ପାଠ ପଢ଼ୁଥିବା ବେଳେ ଏହି ଘଟଣା ଘଟିଥିଲା। ଶୁଭମ ସ୍ୱରୂପଙ୍କ ଚିତ୍କାର ଶୁଣି ତାଙ୍କ ମା ପୁଅ ପାଖକୁ ଆସିବା ଦେଖି ଅଜଣା ଯୁବକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଶୁଭମ ସ୍ୱରୂପଙ୍କ ପେଟ, ଛାତି, ବେକ ଓ କାନମୁଣ୍ଡାକୁ ଛୁରାମାଡ଼ ଏତେ ଜୋରରେ ହୋଇଥିଲା ଯେ ସେଠାରେ ଛୁରା ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଶୁଭମ ସ୍ୱରୂପ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଶୁଭମ ସ୍ୱରୂପଙ୍କୁ ହତ୍ୟା କରିଥିବା ଯୁବକ ଜଣକ କିଏ ଏବଂ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ତେବେ ସଙ୍ଗେ ସଙ୍ଗେ ଶୁଭମ ସ୍ୱରୂପଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଶୁଭମ ସ୍ୱରୂପଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆସନ୍ତୁ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ଶୁଭମ ସ୍ୱରୂପଙ୍କ ଭଉଣୀ ଓ ମା।
ଛୁରୀ ଘରେ ପଡ଼ିଛି, କିଏ ଲୋକ ହାତ ଉଠେଇଥିବ, ଡିଏନଏ ଟେଷ୍ଟ। ଶୁଭମ ସ୍ୱରୂପ ପାଲଟା।
ମୋ ପୁଅକୁ 12 ବର୍ଷ, 13 ବର୍ଷ, ନବମରେ ପଢୁଥିଲା।
ଆମର ଟିଉସନ କରୁଥିଲୁ।
ତା ବାପା ଉପରେ ଟିଉସନ କରୁଥିଲେ, ଝିଅ ବି ଉପରେ କରୁଥିଲା, ମୁଁ ତଳେ କରୁଥିଲି। ସିଏ ଘରେ ସିଏ ଆସିଲା ସ୍କୁଲରୁ 5ଟାରେ ଆସିଲା ଅଟୋରେ। ଆସିକିରି ମୁଁ ତାକୁ ଭାତ ଖାଇବା ସବୁବେଳେ ବାଢ଼ି ଦେଇକି ମୁଁ ଟିଉସନ କରେ, ସେ ଖାଇଲା। ମୁଁ ଗଲି, ମୁଁ କହିଲି, ପୁଅ ଆସିଲୁ ନା? ହଁ। ଆଉ କଣ ରଖିଛୁ? ମୁଁ କହିଲି ନାଇଁ। ଖାଇଲା। ସେଠୁ ମୁଁ ସନ୍ଧ୍ୟା ଦେଲି। ମୁଁ କହିଲି ପୁଅ, ସେ ଗରାଟେ ସେଠି ପେଲିଦେଲା। ମୁଁ ସନ୍ଧ୍ୟା ଦେଇକି ସେଠୁ ପିଲାଙ୍କ ପାଖକୁ ଗଲି। ସେ ସବୁବେଳେ ସେମିତି ମୁଁ କରେ, ସେ ପଢ଼େ। ତାପରେ ସିଏ ମୋତେ ଡାକ ପକେଇଲା, ମାମା ମାମା ମାମା, ଏମିତି ଡାକ ପକେଇଲା। ମୁଁ ଧାଇଁକି ଆଇଲି। ମୁଁ କହିଲି ତେଲୁଣି ହେରିକା ଦେଖିଲେ ସେଟା ଡରେ। ମୁଁ ଧାଇଁକି ଆଇଲା, ସବୁ ଜଣେ ଧାଇଁକି ପଳେଇଲା ଦାଣ୍ଡ ଆଡ଼େ, ଦାଣ୍ଡ ଆଡ଼େ ପଳେଇଲା। ପିଲା ତ ଆସନ୍ତି, ଟ୍ୟୁସନ ପିଲା ଆସନ୍ତି। ମୁଁ କହିଲି କିଏ ଯାଉଥିବ, ମୁଁ ଆଉ ତାକୁ ଅନେଇନି। ଟ୍ୟୁସନ ପିଲା ତ ସବୁ ଯିବା ଆସିବା କରୁଛନ୍ତି, କିଏ ହେଇଥିବ। ସେଠୁ ମୁଁ ଆଇଲା ଆସିକୁ ପୁଅ ରକ୍ତ ଏତେ ପଡ଼ିଛି, ପୁଅ ଏମିତି ଅନେଇଛି। ମୁଁ କହିଲି କ'ଣ ହେଲା? କ'ଣ କହିଲି, ରକ୍ତ ବାନ୍ତି କରିଦେଲା କି? ମୁଁ କହିଲି କ'ଣ ହେଲା? ଦେଖିଲା ତାର ଏଠି ଖୋବି ହେଇଛି। ମୁଁ ଆଉ ତ ବାପା ଉପରେ ଥିଲେ, ଡାକିବାକୁ ପଳେଇଲି। ଆଉ ଆଇଲା ଆସିକୁ ତ ଇଏ ହେଇଗଲା, ବୋଉଲୋ, ଛୁରୀ ପଡ଼ିଛି। ସେ ଛୁରୀ ଆମ ଛୁରୀ ନୁହଁ, ଛୁରୀ ପଡ଼ିଛି, ଭାଙ୍ଗିକି ଛୁରୀ ପଡ଼ିଛି।